ମୁଁ ଧରି ବସି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍ ଆଉ ଗୋଟେ ନୂଆ ବାଲା କଣ୍ଟେଣ୍ଟ। ଭିଡ଼ିଓର କଣ୍ଟେଣ୍ଟ ଆଜି ଅଛି କି ମୋର ଡେଲି ବ୍ଲଗ୍। ତ ମୁଁ ଦିନସାରା କ'ଣ କରୁଛି, ଆପଣମାନଙ୍କ ସହିତ ରହିବି, କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ ମୋ ଭିଡ଼ିଓକୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ରେ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଏବେ ଟାଇମ୍ ଆସିଛି ଟିକେ ବାହାରକୁ ଯିବା ଆଉ ଦେଖି ଆସିବା ବର୍ଷାଟା କେମିତି ହେଉଛି। ବର୍ଷା ତ କାଲି ବହୁତ ଜୋର ହେଉଥିଲା, ଆଜି ଦିନ ସାରା ବି ବର୍ଷାଟା ଲାଗିକି ରହିଛି। ବର୍ଷା କେମିତି ହେଉଛି ଚାଲନ୍ତୁ ଦେଖିକି ଆସିବା। ବର୍ଷାର ପ୍ରଭାବ ଏତେ ଜୋର ଅଛି, ଆପଣମାନଙ୍କୁ ଦେଖାଉଛି। ଆମ ପାଖରେ ଗୋଟେ ନାଳଟେ ଅଛି, ସେ ନାଳରେ ପାଣିଟା କେତେ ଜୋର ଯାଉଛି, ତାମାନେ କେତେ ଜୋରେ ବର୍ଷା ହେଉଛି 2 ଦିନ ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି ସେ ନାଳଟାକୁ, ଆପଣ ଦେଖିକି ଜାଣିପାରିବେ କି କେତେ ଜୋରେ ବର୍ଷା ହେଉଛି 2 ଦିନ। ତ ଏଇଟା ସେଇ ନାଳଟା ଯେଉଁଠିକି ପାଣି ଫ୍ଲୋ ହେଉଛି। ଆପଣ ଦେଖିପାରୁଥିବେ ପାଣିର କେତେ ଜୋରେ ଫ୍ଲୋ ହେଉଛି ଆଉ ସାଉଣ୍ଡଟା ତାର କେତେ ଜୋରେ ଆସୁଛି। ତା ଫଳରେ ଅନୁମାନ କରିପାରୁଥିବେ କେତେ ଜୋରେ 2 ଦିନ ହେଲା ପୁରା ଲଗାତାର ବର୍ଷା ହେଉଛି 2 ଦିନ ହେଲାଣି, କେତେ ଜୋରେ ପାଣିର ଫ୍ଲୋରୁ ଆପଣ ଅନୁମାନ କରିପାରୁଥିବେ। ଚାଲି ଚାଲି ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଏଠି ଗାଈ ମହାରାଜ ଷ୍ଟିଲ୍ ଠିଆ ହେଇଛନ୍ତି। କାରଣ ମୁଁ ଏଇଟା ଖୋଲି ପାରୁନି ଗେଟ୍ଟାକୁ ଏଥିପାଇଁ କି ଆକ୍ଚୁଆଲି ଯାଇକି ଭିତରେ ପଶିଲେ ହଗିଦେବ, ତାପରେ ସଫାସଫି କରିବାକୁ ପଡ଼ିବ। ତଥାପି ଟ୍ରାଏ କରୁଛି ଗାଈଟାକୁ ଟିକେ ଉପରକୁ ଉଠାଇ ଦେବାକୁ, ତାକି ଇଏ ଟିକେ ଯେଉଁଠି ବର୍ଷା ହେଉନି ସେଇଠି ରହିଯିବ। କାରଣ ଗାଈମାନେ ବହୁତ ହଇରାଣ ହୁଅନ୍ତି ଏଇ ଟାଇମ୍ରେ, ବର୍ଷା ସିଜିନ୍ରେ ଖାସ୍ କରିକି ତ ପାଆନ୍ତିନି କେଉଁଠି ଠିଆ ହେବାକୁ। ଚାଲ ଯା, ଉପରେ ଠିଆ ହବୁ, ଯା ଯା ଯା, ଉପରେ ଠିଆ ହବୁ, ଯା ସେଇଠିକି ଯା, ସେଇଠିକି, ଏଇଠିକି ଯା, ଏଇଠିକି ଯା, ଯା ଯା, ସେଇଠି ଠିଆ ହବୁ, ଯା ଯା। ସେ ରାଗୁଛି ମୋ ଉପରେ, ଯାଉନି। ସେ ତାର ଗୋଟେ ଯଦି ଘର ଭିତରକୁ ଯିବ, ମୁଁ କିନ୍ତୁ ଘର ସେଇଠି ନେଇପାରିବିନି, କାରଣ ସେଇଠି ଯେହେତୁ ଗାଡ଼ି ଫାଡ଼ି ଥୁଆ ହେଉଛି ଆଉ ଅଳିଆ ହେଇଯିବ, ଗୋବର ଫୋବର କରିଦେବ, ତ ଅନ୍ୟମାନେ ବି ଟିକେ ଅସନ୍ତୁଷ୍ଟ ପ୍ରକାଶ କରିବେ। ସମସ୍ତେ ତ ଆମ ମନ କଥା ବୁଝିପାରିବେନି, ସେଥିପାଇଁ ତାକୁ ନେଇପାରୁନି। ତାକୁ ଏଇଠି ଟ୍ରାଏ କରୁଛି ଉଠେଇବା ପାଇଁ, ଯଦି ଉଠିଲା ଉଠିଲା, ନ ଉଠିଲା ପଳେଇବ ସେ। ଟ୍ରାଏ କରିବି କିନ୍ତୁ ଉଠେଇକି ତାକୁ। ଏଇଠି ଗୋଟେ ଅଛି, ଏଇ ଯେଉଁ ଜାଗାଟା ଗୋଟେ ଜାଗା ଅଛି, ସେଇଠି ତାକୁ ଠିଆ।
ଆଉ ଏବେ ପ୍ରିପେୟାର ହେଇଯାଇଛି bread chop with tomato sauce. ଆଉ ଏଇ ଯେଉଁ ପାଗ, ମସ୍ତ ମସ୍ତ ୱେଦରକୁ ବ୍ରେଡ଼୍ ଚପ୍ର ମଜା ହିଁ କିଛି ଅଲଗା। ବ୍ରେଡ଼୍ ଚପ୍ଟା ପୁରା କ୍ରଞ୍ଚି ଟାଇପ୍, ଆଉ ଏଇ ଯେଉଁ ପାଗରେ ଖାଇବାର ମଜାଟା ହିଁ କିଛି ଅଲଗା ଥାଏ।
ବ୍ରେଡ଼୍ ଚପ୍ଟାକୁ ଏମିତି ଧରିବେ, ଭିତରେ କିଛି ତାର ଷ୍ଟଫିଂ ଏମିତି ଅଛି।
ଖାଉଛନ୍ତି, ଖାଇକି
ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ସେଇଟା କଷା ହେଇଛି। ଦେନ୍ ଏମିତି ଧରିବେ ଏମିତି। Super.
How is the taste?
Super. Bread chop rich with
Yes, sir.
ଆଳୁ ଆଣ୍ଡ ଅଦର କଷା ଟାଇପ୍ ଜିନିଷ and totally crunchy, oil free. Oil ଟିକେ ରହିବ, ହାଲକା ରହିବ and good for health, best.
ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି, କାରଣ ବହୁତ ହି ଲେଜି ଡେ। ଯେହେତୁ ବର୍ଷା ହେଉଛି ବାହାରେ, ବେଡ଼୍ରୁ ଉଠିବାକୁ ବି ଇଚ୍ଛା ହେଉନି। ତ ଏନିୱେଜ୍, ଗାଧୁଆ ପାଧୁଆ ସରିଗଲା, ଖାଇବା ଏବେ ଲଞ୍ଚ କରିବା। ଲଞ୍ଚ କରିବା, ଲଞ୍ଚରେ କ'ଣ କ'ଣ ଅଛି ଦେଖିବା। ଆଉ ଲଞ୍ଚ କରିବା ପୂର୍ବରୁ ଗୁଗି ଏବେ ଖାଉଛି, ମୋ ଝିଅ ଏବେ ଖାଉଛି, ଅକ୍ଷିତା ଖାଉଛି। ତ ସିଏ ଖାଇସାରିଲା ପରେ ହିଁ ଆମେ ଲଞ୍ଚ କରିବୁ, କାରଣ ସିଏ ଏକା ତାକୁ ଖୋଇସାରିଲା ପରେ ତାପରେ ଆମେ ଲଞ୍ଚ କରିବୁ। ଏବେ ସିଏ ଖାଉଛି, ତାର ଲଞ୍ଚ ଟାଇମ୍। ଗୁଗିର ବ୍ରେକଫାଷ୍ଟ ଓଭର ହେଇଯାଇଛି, ଦେନ୍ ଲଞ୍ଚ କରିବ। ଗୁଗୋ, ଲଞ୍ଚ କରିବୁ? ଲଞ୍ଚ କରିଛୁ? ଆରେ ଆରେ, କ୍ୟାମେରାକୁ ଧର ନା। ଆର ସବୁବେଳେ ଗୋଟେ ଜିନିଷ, ଖାଲି ମୋବାଇଲ ଅନ୍ କଲେ ମାନେ କ୍ୟାମେରାଟାକୁ ବନ୍ଦ କରିଦେବ। ସିଏ ମୋତେ ଶିଖିଯାଇଛି ମୋର ଆଉଟରରେ ମୁଁ କେମିତି ବନ୍ଦ କରୁଛି କ୍ୟାମେରା। ତ ସିଏ ଉଠିକି ଆସିବ, ଠିଆ ହେଇପାରୁନି, ଫେର୍ ବି ଉଠିକି ଆସିବ, ଆସି କ୍ୟାମେରାଟାକୁ ବନ୍ଦ କରିବ। ଗୋଗୋ, ଗୋଗୋ, ଏଠି ଉପରକୁ ନା, ଉପରକୁ ନା, ଉପରକୁ ନା। ଠିଆ ହେବାକୁ ଟ୍ରାଏ କରୁଛି, ବଟ୍ ଠିଆ ହେଇପାରୁନି। ଠିଆ ହେଉଛି ଏବେ, ଠିଆ ହେଇପାରୁନି ନା। ଗୁଗୁ, ଏଇ ମୋ ଉପରେ ଭାତ ଏଡ଼ା ନା, ଇଆଡ଼ା ନା। ଗୁଗୁ, ମୋ ଉପରେ ଭାତ ପକେଇଦେଲୁ। ହଁ, ବନ୍ଦ କର, ବନ୍ଦ କର କ୍ୟାମେରା, କ୍ୟାମେରାଟାକୁ ବନ୍ଦ କର। ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। Close the camera. Gugu, Gugu, ଏଇଠି ଦେଖେ। ଖାଉଛି ସିଏ, ଦାନ୍ତ ଉଠେନି, ତଥାପି କେମିତି ଚୋବେଇ ଚୋବେଇ ଖାଉଛି ଦେଖନ୍ତୁ। ଚୋବେଇ ଦେ, ଚୋବେଇ ଦେ। ଏ ଦେଖ, ବନ୍ଦ କଲା, ବନ୍ଦ କଲା। ବନ୍ଦ କରିଦେଲା କ୍ୟାମେରା ରେ। ଗୁଡ୍ ଗର୍ଲ। ହଁ, ଛାଡ଼େ। ଆଉ ଥରେ ବନ୍ଦ କଲୁ, ଆଉ ଥରେ ବନ୍ଦ କଲୁ, ଆଉ ଥରେ। ହଁ, ଆଉ ଥରେ ବନ୍ଦ କଲୁ, ବନ୍ଦ କଲୁ, ଆଉ ଥରେ। Stop, stop the show Gugu. Stop, stop କରିଦେ, ଷ୍ଟପ୍ କରିଦେ। Stop the vlog. Stop କର, ଷ୍ଟପ୍ କର, ଷ୍ଟପ୍ କର। ସେ ଖେଳିବାରେ ବ୍ୟସ୍ତ, ଖେଳୁଛି ଅଧିକ, ଖାଉଛି କମ୍।
ଏବେ time for lunch, lunch time ଆସିଯାଇଛି। ଆକ୍ଚୁଆଲି ଲଞ୍ଚଟା ଆମର 1ରୁ 2ଟା ଭିତରେ ହେଇଯାଏ, ବାକି ଆଜି ବହୁତ ଲେଟ୍ ହେଇଗଲା, କାରଣ ପାଗଟା ହିଁ ଏମିତି ଦେଇଛି କି ସବୁ ଜିନିଷ ଲେଜି ଲେଜି, ଆଉ କିଛି କାମ ମାନେ ଫାଷ୍ଟଲି କରିବାକୁ ଇଚ୍ଛା ହେଉନି। ପାଗଟା ହିଁ ସେମିତି ଦେଇଛି, ତ ସବୁ ଜିନିଷ ଲେଜିରେ ହିଁ ଯାଉଛି, ତ ସେଥିପାଇଁ ଲେଟ୍ ହେଇଗଲା। ଏବେ ହେଲାଣି ପାଖାପାଖି 2:30, 2ଟା, 2:30, 3ଟା ହେଲାଣି। ତ ଲଞ୍ଚ ପାଇଁ ରେଡ଼ି ହେଉଛି। ତ ଲଞ୍ଚରେ ଆଜି ଆମର ଏଇଆ ଏଇଆ ଅଛି। ତଳେ ବସିକି ଖାଇଦେଉଛୁ, କାରଣ ଆମେ ଯେତେବେଳେ ଡାଇନିଂରେ ଖାଉ, ସମସ୍ତେ ଘରରେ ସମସ୍ତେ ଥିଲେ ହିଁ ଡାଇନିଂରେ ଖାଇବାର ମଜା ଆସେ, ନହେଲେ ବାକି ଟାଇମ୍ରେ ଆମେ ଅଲଗା ମାମାର ମୋର ଯେତେବେଳେ ଖାଇବି ଖାଉ, ତଳେ ବସିକି ଖାଇଦେଉ। ତଳେ ବସିକି ଖାଇଲେ ଭଲ ଲାଗେ। ଆଉ ଗୁଗି ବି ବେଡ଼୍ଟା ବି ପାଖରେ ଅଛି, ତ ସେଥିପାଇଁ, କାରଣ ଏଇଥିପାଇଁ କି ତଳେ ବସିକି ଖାଇବାର ଆଉ ଗୋଟେ ରିଜନ୍ ଅଛି କି ଗୁଗି ଖଟ ଉପରେ ଶୋଇଥାଏ, ତ ସିଏ ଶୋଇସାରିଲା ପରେ ହିଁ ଆମେ ଖାଉ, ତ ସେଥିପାଇଁ ଆମେ ତଳେ ବସିକି ଖାଇଦେଉ। ତ ଆଜି ଖାଇବାରେ ଅଛି ଭାତ, ଡାଲମା ଆଉ ଗୋଟେ ଆଳୁ ଭର୍ତ୍ତା, ଆଳୁ ଚୋଖା ଯେଉଁଟା କହନ୍ତି, କାକୁଡ଼ି ଅଛି, ଲଙ୍କା, ଲେମ୍ବୁ, ଲୁଣ, ବାସ୍ ଏତିକି। ଭେଜ୍ ଉପରେ ଆଜି ଯେହେତୁ ସୋମବାର, ପୁରା ନୈଷ୍ଠିକ ଭେଜ୍ ଖାଇବା। ତ ଚାଲନ୍ତୁ ଖାଇବାକୁ ଏନ୍ଜୟ କର। ଏଇଟା ପୁରା ଆମ ଭେଜ୍ ଥାଳିଟା ଆଜିର, ଯେଉଁଥିରେ ଅଛି କି ଭାତ ଆଉ ବଢ଼ିଆ ଡାଲମା ଗୋଟେ। ଏଇଟା ଗୋଟେ ଆଳୁ ଚୋଖା, ମାନେ ଆଳୁ ଭର୍ତ୍ତା ହେଇଛି, କଞ୍ଚା ଆଳୁ, କଞ୍ଚା ପିଆଜ, ସରି, କଞ୍ଚା ଆଳୁକୁ ସିଝା ଆଳୁ, କଞ୍ଚା ପିଆଜ, ପିଆଜଟାକୁ ଫ୍ରାଏ ହେଇନି, କଞ୍ଚା ହେଇକି ପକା ହେଇଛି। ତା ଫଳରେ କି ଆଉ କଞ୍ଚା ସୋରିଷ ତେଲ ପକା ହେଇଛି, ସୋରିଷ ତେଲ କିଛି ଫ୍ରାଏ ହେଇନି, ଯାହାଫଳରେ ସୋରିଷ ତେଲ ଆଉ ପିଆଜର ପୁରା ବଢ଼ିଆ ଗୋଟେ ଟେକ୍ସଚର୍ ଆସିଯାଇଛି। ଆଉ ମିକ୍ସଚର୍, ତା ସହିତ କାକୁଡ଼ି, ଲଙ୍କା, ଲେମ୍ବୁ, ଲୁଣ, ବାସ୍ ଏତିକି।
ତ ଏଇଟା ରହିଛି ଆମର ପୁରା ଆଜିର ଭେଜ୍ ଥାଳି। ତ ଖରାବେଳେ ଟିକେ ଖାଇ ପିଇକି ଆଖି ଲାଗି ଯାଇଥିଲା। ଆଖି ଲାଗି ଯାଇଥିଲା ଇନ୍ the sense, ପାଗଟା ଏମିତିଆ ଦେଇଛି ଯେ ମାନେ ଗଡ଼ୁ ଗଡ଼ୁ ଖାଲି ନିଦ ଲାଗିଯାଉଛି। ତ ସେଥିପାଇଁ ଟିକେ ରାସ୍ତା ଟିକେ ଗଡ଼ୁଥିଲି, ବେଡ଼୍ ଉପରେ ଟିକେ ଗଡ଼ୁଥିଲି। ଗଡ଼ି ଗଡ଼ି କେତେବେଳେ ନିଦ ଲାଗିଯାଇଛି, ଘଣ୍ଟାଟେ ଶୋଇପଡ଼ିଲି। ଆଉ ଶୋଇକି ଉଠିକି ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇକି ଏବେ ଧୂପ ଦେବି। ଆଉ ଟିକେ ପରେ ଧୂପ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ୍ଷୀର ଆଣିବାକୁ ଯିବି। କ୍ଷୀର ଆଣିବାକୁ ଦେଇ ସାରିଲା ପରେ ଅନ୍ୟାନ୍ୟ କାମ ଅଛି। କିନ୍ତୁ ତା ପୂର୍ବରୁ 4ଟା ବେଳକୁ ଟିକେ ମୁଁ ଗୁଗିକି ସବୁଦିନ ଟିକେ 4ଟା 5ଟା ବେଳକୁ ଟିକେ ବୁଲାଏ। ସେ ଟିକେ ବୁଲିଲେ ଟିକେ ଖୁସି ହୁଏ, ତା ମାଇଣ୍ଡଟା ବି ଫ୍ରି ହୁଏ, ମୋତେ ବି ଟିକେ ଭଲ ଲାଗେ, ସେ ବି ଟିକେ ରିଲାକ୍ସ ହୁଏ। ତ ଆଜି ଯେହେତୁ ବର୍ଷା ହେଉଛି, ବର୍ଷା ତ ପ୍ରବଳ ହେଉଛି, ସେଥିପାଇଁ ବୁଲାବୁଲି ହେଇପାରିଲାନି ବାହାରେ। ଆଉ ସେ ଘର ଭିତରେ ତା ଗାଡ଼ି ଚଲାଉଛି। ଆଉ ଘର ଭିତରେ ଗାଡ଼ି ଚଲାଉଛି, ଘର ଭିତରେ ଗାଡ଼ି ଚଲାଉଛି ଗୁଗି। ହର୍ନ ବି ମାରୁଛି। ଆଉ ହର୍ନ ମାରିକି ଗାଡ଼ି ଚଲାଉଛି। କେମିତି କ'ଣ ଗାଡ଼ି ଚଲାଉଛି, ତାର ଗାଡ଼ି ଗୋଟେ ବସିଲା ମାନେ ବହୁତ ଖୁସି, ସେଥିପାଇଁ ଗାଡ଼ି ସେ ଚଲାଉଛି। ଆଉ ମୁଁ ବି ଟିକେ ତାକୁ ବୁଲେଇ ଦେଉଛି, ତା ମାଇଣ୍ଡ ରିଲାକ୍ସ ହେବ, ପ୍ଲସ୍ ଖୁସି ଟିକେ ହେବ। ମୋତେ ବି ଟିକେ ତା ସହିତ ଖେଳିଲେ ମୋତେ ବି ଟିକେ ରିଲାକ୍ସ ଫିଲ୍ ହୁଏ, ମାନେ ଭଲ ଫିଲ୍ ହୁଏ, ସେଥିପାଇଁ ଗୁଡ଼୍ ଫିଲ୍ ହୁଏ। ସେଥିପାଇଁ ମୁଁ ବି ତା ସହିତ ଟିକେ ଖେଳିଦିଏ। ହେଉଛି ସନ୍ଧ୍ୟା ତ ହେଇଗଲାଣି। ବର୍ଷା ପୁରା 2 ଦିନ ହେଲା ଲାଗିକି ରହିଛି, ମାନେ ବାହାରକୁ ବାହାର ହେଉନି କି ଘରେ କିଛି ଲୁଗାପଟା ବି ଶୁଖୁନି। ପୁରା ଲାଗି କଣ୍ଟିନ୍ୟୁ ବର୍ଷା ଲାଗିକି ରହିଛି 2 ଦିନ ହେଲାଣି। ପୁରା ଧନ ଜୀବନ ଅସ୍ତବ୍ୟସ୍ତ। ଆପଣ ଦେଖିପାରୁଥିବେ, ଏବେ ବି ବର୍ଷା ହେଉଛି, ଏବେ ବର୍ଷା ଚାଲିଛି। ଯେହେତୁ ଅନ୍ଧାର ହେଇଗଲାଣି ତ କ୍ଲିଅର୍ ଦେଖା ହେଉନି କେତେ ଜୋର ବର୍ଷା ହେଉଛି। ଫିର୍ ବି ପବନ ବି ଟିକେ ଟିକେ ଅଛି, ପାଗ ପୁରା ଥଣ୍ଡା କରିଦେଇଛି ଆଉ ବର୍ଷା ହେଉଛି। ହୋପ୍ କି ବର୍ଷାଟା ଛାଡ଼ିଯାଉ କାଲି ସୁଦ୍ଧା, ତାକି ସମସ୍ତେ ତାଙ୍କର ଯେଉଁ ଡେଲି ସିଡ୍ୟୁଲ୍ ଅଛି ସେଇଟାକୁ ମେଣ୍ଟେନ୍ କରି। ତ ବର୍ଷା ଯୋଗୁଁ ଏମିତିଆ ସବୁ ସିଡ୍ୟୁଲ୍ ଏପଟ ସେପଟ ହେଇଯାଇଛି ଯେ ମାନେ ଯେଉଁମାନେ ବାହାରକୁ ଯିବା ଲୋକ, ଯେଉଁମାନେ କାମ କରିବା ଲୋକ, ସେମାନେ ଘରେ ରହିଯାଇଛନ୍ତି। ଆଜି ଗୋଟେ ଭାଇ ଜଣେ ସକାଳେ ତଳେ ଦେଖା ହେଲେ, ତାଙ୍କୁ ମୁଁ ପଚାରିଲି ଆଉ କେମିତି କ'ଣ ବର୍ଷା ହେଉଛି କ'ଣ? ସେ କହିଲେ ଆଉ ବର୍ଷା ତ ହେଉଛି, କାମକୁ ଯାଇ ହେଉନି, କ'ଣ କରିବା, ଆଉ ବହୁତ ଅସୁବିଧା। ତ ସେ ହୋପ୍ କି ଏଇ ଜିନିଷ ଗୁଡ଼ା ସବୁ କମିଯାଉ, ମାନେ ବର୍ଷା ଗୁଡ଼ା କମିଯାଉ। କରୋନା ତ ଏକରେ ପୁରା ଧନ ଜୀବନ ପୁରା ନଷ୍ଟ କରିକି ରଖିଛି। ତାପରେ ଏଇ 2 ଦିନ ହେଲାଣି ଏମିତିଆ ବର୍ଷା। ମାନେ ବର୍ଷା ଦିନରେ ବର୍ଷାଟା ଠିକ୍ ଅଛି, କିନ୍ତୁ ବର୍ଷାଟା ହେଇକି କମିଗଲେ ହଁ ଠିକ୍ ଅଛି। ବର୍ଷା ହେଲା 2 ଘଣ୍ଟା 3 ଘଣ୍ଟା କମିଗଲା, ତାପରେ କି ତାପରେ ପୁଣି ହେଲା। କିନ୍ତୁ ଏ ପୁରା 2 ଦିନ କଣ୍ଟିନ୍ୟୁ 2 ଦିନ ହେଲା ବର୍ଷା ପୁରା ଲାଗିକି ରହିଛି, ଜମା ଛାଡ଼ିବାକୁ ହିଁ ନାଁ ଧରୁନି। ସୋ ହୋପ୍ କି ବର୍ଷାଟା କମିଯାଉ, ବହୁତ ଜଲ୍ଦି କମିଯାଉ ଆଉ ସମସ୍ତେ ତାଙ୍କ ୱାର୍କିଂ ଲାଇଫ୍ରେ ବିଜି ହେଇଯାଆନ୍ତୁ। କାରଣ ବର୍ଷା ଯଦି ଅଧିକ ହେଲା ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଆପଣ ଜାଣିଥିବେ, ଏଥର ଯଦି ବନ୍ୟା ହେଲା ତାହେଲେ ଓଡ଼ିଶା ଭାସିଯିବ। କାରଣ ଏକରେ ଓଡ଼ିଶାରେ କରୋନାରେ ଯେଉଁ କେସ୍ ହେଲାଣି, ଯେତେ ଲୋକ ମଲେଣି, ଯେତେ ଧନ ଜୀବନ ନଷ୍ଟ ହେଲାଣି, ଆଉ ତାପରେ ଯଦି ବନ୍ୟାଟା ମାନେ ଏମିତି ବର୍ଷା ଲାଗି ରହିବ ତ 6-7 ଦିନ, ବନ୍ୟା ବି ଆସିଯିବ। ତ ବନ୍ୟା ଆସିଲା ମାନେ ଯେଉଁ ସବୁ ଫସଲ ଅଛି ସବୁ ନଷ୍ଟ ହେଇଯିବ। ଆଉ ରେଟ୍ ରାଟ୍ ସବୁ, ମାନେ ରେଟ୍ ଯେଉଁ ସବୁ ରେଟ୍ ଅଛି ପୁରା ସେ ରେଟ୍ ପୁରା ହାଇ ହେଇଯିବ। ଆଉ ଏମିତି କିଛି ରହିଛି ପୁରା ଦିନର ସିଡ୍ୟୁଲ୍, ପୁରା ଦିନର କ'ଣ କହିବି, ହଁ ସେଇ ସିଡ୍ୟୁଲ୍। ଆଉ ମାମା ଏଇଠି ତାର କାମରେ ବ୍ୟସ୍ତ। ମାମା, ସେ ହାଏ।
ହ୍ୟାଲୋ।
କ'ଣ କରୁଛ ତମେ?
ମୁଁ ଏଇ ବେଡ଼ଟା ଜଷ୍ଟ ସଫା କରୁଥିଲି ଆଉ ଏବେ ଟିକେ ଘରଟାକୁ ଝାଡ଼ୁ ଲଗେଇବି ଆଉ।
ଆଉ ଆମର ଇଭିନିଂ ଟି?
ଇଭିନିଂ ଟିଟା ଏବେ ବସେଇବି ଜଷ୍ଟ।
ଓକେ, ତାପରେ ରାତିରେ ଖାଇବା ପିଇବା କ'ଣ?
ରାତିରେ ଆଜି କ'ଣ ରୁଟି ଆଉ କ'ଣ ଦେଖିକି ତରକାରୀ ହବ। ତରକାରୀ କି ଭଜା ଯାହା ବି ହବ ଆଉ।
ଆଉ ଗୁଗି ଏଇଠି ଖେଳୁଛି, ତାର ହର୍ନ ବଜାଇବାରେ ସେ ବ୍ୟସ୍ତ। ହଁ, ତ ମୁଁ ଏଇଠି ଥିଲି କି ଯଦି ପୁଣି ଆଉ ଥରେ ମାନେ ବନ୍ୟାଟା ହେଲା, ତାହେଲେ କରୋନା ବନ୍ୟା ମାନେ ଓଡ଼ିଶାକୁ ତ ବାତ୍ୟା ଯେଉଁ କହନ୍ତି, ବାତ୍ୟା ଲାଗି ରହିଛି। ତ ଯଦି ବନ୍ୟା ହେଲା, ତ ବନ୍ୟା ଯଦି କ୍ଷୟକ୍ଷତି ହେଲା, ଆହୁରି ମାନେ ପରିସ୍ଥିତି ବହୁତ ଖରାପ ହେଇଯିବ, ବହୁତ ସଙ୍କଟାପନ୍ନ ହେଇଯିବ। ତ ଫିଙ୍ଗର କ୍ରସ୍, ହୋପ୍ କି ସମସ୍ତଙ୍କର ଭଲ ହଉ, କେହି କଷ୍ଟ ନ ପାଆନ୍ତୁ, କେହି ଦୁଃଖ ନ ରୁହନ୍ତୁ। ଏମିତି ବି ଆମକୁ ବହୁତ ଦୁଃଖ ପଡ଼ିସାରିଛି କରୋନା ପାଇଁ, ତ ଆଉ ହୋପ୍ କି କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଏମିତି ଲାଇଫ୍ ଚାଲିଛି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି, କ'ଣ ନାହିଁ? ହୋପ୍ କି ସବୁଆଡ଼େ ତ ବର୍ଷା ହେଉଛି। ଆଉ ଆଜି ତ ମାନେ ଆଜି ଦେଖାଉଥିଲା ନ୍ୟୁଜ୍ରେ କି ଭୁବନେଶ୍ୱରର ପରିସ୍ଥିତି, ମାନେ ବର୍ଷାରେ ଭୁବନେଶ୍ୱର ବୁଡ଼ିଗଲାଣି। ଗୋଟେ ମାନେ କ'ଣ କହିବି, ଭୁବନେଶ୍ୱରର ଅଧା ଜାଗା ବର୍ଷାରେ ପୁରା ଉବୁଟୁବୁ। ଯେଉଁଟା ମେନ୍ ମେନ୍ ସିଟି, ଯେଉଁଟା ଓଡ଼ିଶାର ମେନ୍ ସିଟି, ଭୁବନେଶ୍ୱର ହେଲା, କଟକ ହେଲା, ଷ୍ଟିଲ୍ ସିଟି ଯାଜପୁର ହେଲା, ରାଉରକେଲା ହେଲା, ଏଇସବୁ ସହର ଗୁଡ଼ାରେ ଆଟଲିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇସବୁ ସହର ପ୍ରତି ତାଙ୍କର ମାନେ କ'ଣ କହନ୍ତି, ଦୃଷ୍ଟି ରଖିବା କଥା କି ଏଗୁଡ଼ା ବହୁତ ବଡ଼ ବଡ଼ ସହର, ତ ସେଥିପାଇଁ ଏଗୁଡ଼ା ପ୍ରତି ଟିକେ ଧ୍ୟାନ ଦେବା କଥା। କିନ୍ତୁ ଭୁବନେଶ୍ୱର ଆପଣ ଦେଖୁଛନ୍ତି, କ୍ୟାପିଟାଲ ଭୁବନେଶ୍ୱର, ତଥାପି ବର୍ଷାରେ 3-4 ଦିନ ଲଗାଣ ବର୍ଷା ହେଲା ବେଳକୁ ଭୁବନେଶ୍ୱର ବୁଡ଼ି ଯାଉଛି। ଭୁବନେଶ୍ୱର ଯେଉଁ ନୟାପଲ୍ଲୀ କି ବାଣୀବିହାର ହେଉ, ରସୁଲଗଡ଼ ହେଉ କି ମାଷ୍ଟର କ୍ୟାଣ୍ଟିନ୍ ହେଉ, ଏଇସବୁ ଏରିଆ ବର୍ଷା ହେଲା ବେଳକୁ ପୁରା ବୁଡ଼ି ଯାଉଛି। ମାନେ ପାଣି ଯେଉଁ ଡ୍ରେନେଜ୍ ପାଣି, ଡ୍ରେନ୍ ପାଣି ରାସ୍ତାକୁ ଉଠି ଆସୁଛି। ଆକ୍ଚୁଆଲି ବର୍ଷା ହେଲେ ଡ୍ରେନେଜ୍ ପାଣି ଗୁଡ଼ା ସବୁ, ନା ସରି, ବର୍ଷା ପାଣି ଗୁଡ଼ା ସବୁ ଡ୍ରେନେଜ୍ ସିଷ୍ଟମ୍ ଦେଇକି ଯିବା କଥା। କିନ୍ତୁ ଏବେ କ'ଣ ଏମିତି ହେଇଛି କି ମାନେ ଏମିତି ସିଷ୍ଟମ୍, ମାନେ ସିଚୁଏସନ୍ ଏବେ କ୍ରିଏଟ୍ ହେଇଛି କି ବର୍ଷା ହେଲା ବେଳକୁ ଡ୍ରେନ୍ ଫୁଲ୍ ହେଇକି ଡ୍ରେନ୍ ପାଣି ପଳେଇ ଆସୁଛି ରୋଡ଼ ଉପରକୁ। ତ ସେଥିପାଇଁ ମାନେ ଯାତାୟାତ ପାଇଁ ବହୁତ ହି ଅସୁବିଧା ହେଉଛି, ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ଆଉ ଯେଉଁମାନେ ଟିକେ ତଳିଆ ଏରିଆର ଲୋକ, ଯେଉଁ ଏରିଆର ଲୋକ, ସେମାନଙ୍କ ଘର ଭିତରେ ପାଣି ପଶିଯାଉଛି। କଟକରେ ଆଜି ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ତ ସାଙ୍ଗଟା କହିଲା ଆଉ ଆମର ତାଙ୍କର ତ କଟକରେ ଜେନେରାଲି ସାହି, କଟକର ରୋଡ଼ ଆପଣ ବି ଦେଖିଥିବେ, ଯେଉଁମାନେ ବି ଯାଇଥିବେ କଟକ ମାନେ ସିଟି ଭିତରକୁ, ଯେଉଁମାନଙ୍କର ତାଙ୍କର ମାନେ ଆକ୍ଚୁଆଲ ରହୁଛି ସିଟି ଭିତରେ ଯାହାଙ୍କ ଘର, ତ ସେମାନଙ୍କର ତ ଏତେ ନ୍ୟାରୋ ରୋଡ଼ ଯେ ଆପଣ ସେଠି 2ଟା ଗାଡ଼ି ଛଡ଼ା 3ଟା ଗାଡ଼ି ପଶି ପାରିବନି। ତ ସେ ସାଙ୍ଗଟାକୁ ଫୋନ୍ କରିଥିଲି, ସିଏ ସେଇ କଥା କହୁଥିଲା କି ସେ କଥା କହୁଥିଲା ଆଉ ଘର ପୁରା ଘରେ ପାଣି ପଶିକି ପୁରା ପାଣି ଏପଟ ସେପଟ ଦେଇକି ଚାଲୁଛି, ମାନେ ଏଇ 2 ଦିନ ବର୍ଷାରେ। ତା ମାନେ ଏଠି ଏଥିପ୍ରତି ପ୍ରଶାସନ ବି ଟିକେ ଧ୍ୟାନ ଦେବା କଥା, ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଆୱେର୍ ହେବା କଥା କି ଆଟଲିଷ୍ଟ ମାନେ ରୋଡ଼ ଫୋଡ଼ ପ୍ରତି ଟିକେ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ପାଇଁ କି ପାଣିର ଯେଉଁ ମାନେ ରେନ୍ ୱାଟର୍ କେମିତି ଡିସଚାର୍ଜ ହେବ ପ୍ରପରଲି, ତ ସେଇ ପ୍ରତି ଟିକେ ଧ୍ୟାନ ଦେବା କଥା। ଦେଲେ ହିଁ ଆମ ଓଡ଼ିଶା ଆଗକୁ ବଢ଼ିବ, ଆମମାନେ ଆଗକୁ ବଢ଼ିବା, ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିଲେ ସମସ୍ତେ ଆଗକୁ ବଢ଼ିବା। ଆକ୍ଚୁଆଲି ମାମା ସହିତ ଗୋଟେ ପ୍ରାଙ୍କ ହେବାକୁ ଯାଉଛି। ପ୍ରାଙ୍କ ମାନେ କ'ଣ, ସେ ବସିକି ମିକ୍ସଚର୍ ଖାଉଛି ଆଉ ମିକ୍ସଚର୍ ଅଳ୍ପ ଅଛି, ମୋତେ ଯାଚିଲା, କହିଲା ନଉନ, ମୁଁ ମିକ୍ସଚର୍ ଖାଇଦେବି ଆଉ ତା ଥାଳିରେ ଏଇ ଟଙ୍କାଟେ ପକାଇଦେବି। ଦେଖନ୍ତୁ, ସବୁଗୁଡ଼ା ଦେଇଦିଅ, ସବୁଗୁଡ଼ା ଦେଇଦିଅ। ମିକ୍ସଚର୍ ବା।
ଡନ୍ ଦେଖଉନା ଆମର।
ଆମେ ଏବେ ମିକ୍ସଚର୍ ଖାଇଦେଲୁ।
ଏ କ'ଣ ଏମିତି ପକେଇଥିଲେ?
ଦେଖ।
ମାନେ କ'ଣ ମତେ ଭିକାରୀ ଉପରୁ ଗୋଟେ।
ତମ ଥାଳିରେ 2 ଟଙ୍କା ପଡ଼ିଲା ପରେ କେମିତି ଲାଗିଲା?
ପକେଇବି ତ ତମ ଉପରେ ନି।
2 ଟଙ୍କା ଥାଳିରେ ପଡ଼ିଲା ପରେ ଭଲ ଲାଗିଲା? ଥାଳିଟାକୁ ଧରିକି ବସିଛି, କ'ଣ କହିବ କହିଲା? ଦେଖ, ପଇସା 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 ଫୋପାଡ଼ନ୍ତିନି, ପଇସା ଫୋପାଡ଼ନ୍ତିନି। ପୁଣି ଧରିକି ବସିଛି। ରୁହ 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 ରୁହ, ଭାଙ୍ଗିଯିବ।
ପକେଇବି ଏଇଟା ସିଧା।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ସିଧା ପକେଇବି।
ଭିଡ଼ିଓର last part but not the least, ଯେଉଁଟାକି ହେଲା ଡିନରର। ତ ଡିନର ଆମର ଏବେ ହେବାକୁ ଯାଉଛି, ସେଥିପାଇଁ ପୁରୀ ପ୍ରସ୍ତୁତ ଚାଲିଛି। ପୁରୀ ଆଉ ତା ସହିତ ଡାଲମା, ପୁରୀ ଡାଲମା ରାତିରେ ଡିନରରେ ଅଛି। ଆଉ ଡିନରଟା ଖାଇକି ଭିଡ଼ିଓ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ କି ପୁରୀର ପ୍ରୋସେସଟା କେମିତି ହେଉଛି। ଛଣା ଚାଲିଛି, ପୁରା ଗୋଲ ଗୋଲ ପୁରୀ, ପୁରା ବଢ଼ିଆ ସେ ଫୁଲିଛି।
ଏଇଟା ର ପୁରୀର ଆଉ ଏଇଠି ଥୁଆ ହେଉଛି। ଅଛି ଆମର ଡିନର୍ ପୁରୀ, ତା ସହିତ ଡାଲମା, ତା ସହିତ କିଛି ଆଚାର। ଆଚାରରେ ଲଙ୍କାଟା ଚକୁଡ଼ା ହେଇଛି। ବହୁତ ଟେଷ୍ଟି ଅଛି। ଆପଣମାନେ ବି ଯାଇକି ଖାଇଦିଅନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣ ଏନ୍ଜୟ କଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ରେ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ କ'ଣ କହିବି, ଭଲ ପାଇବା ଦେଇପାରିବେ। ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆଉ ଗୋଟେ ଭଲ ଭଲ ମଜାଦାର ବାଲା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ till then, watch my channel with attitude.